ଆରେ ବଗ।
ମାରପିଟ କରୁଛନ୍ତି।
ଆରେ ବଗ, କହୁ ନା, ମାରପିଟ ମୋଟେ କରୁନାହାନ୍ତି ରେ ବଗ। ବୁଝିବୁ, ଶନି ମଙ୍ଗଳ ଗୋଟେ ଘରେ ବସିଲେ ନ୍ୟାଚୁରାଲି ଡେଷ୍ଟ୍ରୟ ହୁଏ, ଠିକ ଅଛି। ତାକୁ ଅନ୍ଧ ଜାତକ ବୋଲି କହନ୍ତି। ୟାକୁ ଭଲ ରାସ୍ତା ଦେଖାଯିବନି, ଇଏ ଅନ୍ଧ ଭଳିଆ ବୁଲୁଥିବ, ଚାରିଆଡ଼େ ଟାମୁଡୁଥିବ। ଏଇଟା ଠିକ। କମ ସେ କମ ଯୋଉ ଯେତେ ନମ୍ବର ଘରେ ବସିଛି, ସେତିକିଟା ଅନ୍ଧ ଲୋକମାନଙ୍କୁ ଖୁଏଇଲେ, ପିଏଇଲେ, ପୂଜା କଲେ, ସେବା କଲେ, ସାଧନା କଲେ ସେଇଠୁ ସେଇ ଦୋଷରୁ ମୁକ୍ତି ମିଳିଥାଏ। ଏଇଟା ଠିକ। କିନ୍ତୁ ଯୋଉ ରହୁନୁ, ବଜ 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 କାହିଁ ହଉଛୁ?
ଏତେ ବଡ ସତ
ଶୁଣିବୁ ନା ଗଜ ଗଜ କରିବୁ? ହଁ, ଆଗ ବୁଝୁ ଯେ ଯୋଉ ଶନି ମଙ୍ଗଳକୁ ଲୋକ ଡରଉଛନ୍ତି ବା ଜ୍ୟୋତିଷ ମାନେ ଡରଉଛନ୍ତି ବା ୟୁଟ୍ୟୁବର୍ସ ମାନେ ଡରଉଛନ୍ତି, ସେଇଟାକୁ ଯଦି ଗୋଟେ ପଜିଟିଭ ୱେରେ ଡିକୋଡ କରିବୁ, କେମିତି ହବ ଦେଖେ। ଶନି ମାନେ ଲୁହା, ମଙ୍ଗଳ ମାନେ ମାଟି। ଯେତେ ଜୋର ମଜବୁତ ଶନି ଲୁହା ହେଇଥାଉ, ମାଟି ତାକୁ ରଷ୍ଟ କରିଦବ, ମିଳେଇଦବ ମାଟିରେ। ମଙ୍ଗଳ ମାନେ ମାଟି। କେଡେ ଟାଣୁଆ ମାଟି, ପଥର ମାଟି ଥାଉ, ପାହାଡ ମାଟି ଥାଉ, ଲୁହା ଶାବଳ ହେଇକି କାଟିଦବ। ଠିକ, ଏଇଟା ଠିକ ଅଟେ। ଗୋଟେ ଶନି ମାନେ ତେଲ ଆଉ ମଙ୍ଗଳ ମାନେ ନିଆଁ ମିଶିଲା, ତାହେଲେ ବଡି, ବରା, ପକୁଡି ଛଣା ହବ, ଖାଇବୁ। ଆଚ୍ଛା, ଏଇଟା ହଉଛି ଗୋଟେ ନେଗେଟିଭ ଭର୍ସନ। ପଜିଟିଭ ଭର୍ସନଟା କଣ ୟାର? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟାକୁ ମନେ ପକା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଲୁହା, ଲୁହା ମାନେ ଶନି, ନିଆଁ, ନିଆଁ ମାନେ ମଙ୍ଗଳ। ଲୁହା ଯେତେବେଳେ ବ୍ଲାଷ୍ଟ ଫର୍ନେସରେ ଆଉ ଆମର ଫର୍ନେସ୍ ଭିତରେ ପଡ଼ିବ, ନିଆଁରେ ପଡ଼ିବ, ବ୍ଲାଷ୍ଟ ଫର୍ନେସରେ ପଡ଼ିବ, କନଭର୍ଟରରେ ପଡ଼ିବ, ଫର୍ନେସ୍ ଭିତରେ ପଡ଼ିବ, ହେଲ୍ଟିଂ, ମେଲ୍ଟିଂ, ସେଲ୍ଟିଂ ହବ। ସେଇଠୁ କ'ଣ ବାହାରିବ ନା ସେଇଠୁ ବାହାରିବ ବେଷ୍ଟ ମେଟାଲ। ତା ଫଳରେ କ'ଣ ହବ? ତାର ରେଟ୍ କଷ୍ଟଟା ବଢିଯିବ ଏବଂ ସେଇଠୁ ପ୍ଲେଟ୍ ମିଲକୁ ପ୍ଲେଟ୍ ମିଳିବ, SPP ମିଳିବ। ସେଟା ପୁଣି ନେଇକି ପୁଣି ମଙ୍ଗଳ ଭିତରେ ଯେତେ ଯେତେ ଶନି ମଙ୍ଗଳ ସହିତ ମିଶିବ, ଯେତେ ଯେତେ ଶନି ମଙ୍ଗଳର ଯୁତି ହବ, ସେତେ ସେତେ ଫର୍ନେସ୍ ଲୁହା ବାହାରିବ, ସେତେ ସେତେ କଷ୍ଟଲି ଜିନିଷ ବାହାରିବ, ସେତେ ସେତେ ଆହୁରି ଉନ୍ନତି କରିବ। SS ବାହାରିବ, HS ବାହାରିବ, MS ବାହାରିବ, ବୁଝିପାରୁଛୁ ତ? ଯେତେ ଯେତେ ଶନି କଣ୍ଟାକ୍ଟରେ ମଙ୍ଗଳର ଆସିବ, ସେତେ ସେତେ ଫର୍ନେସ୍। ଆଉ ସେଥିପାଇଁ ଗ୍ରହ ଯୁଦ୍ଧ ହୁଏ। ଗ୍ରହ ଯୁଦ୍ଧ ଲାଇଫରେ ତାର ୟା ଏଇଭଳିଆ ଲୋକର ଲାଇଫ ଲଙ୍ଗ ହୃଦୟ ଭିତରେ ଗୋଟେ ଯୁଦ୍ଧ ଚାଲିଥାଏ, ଠିକ ଅଛି। ତ ଗ୍ରହଟାକୁ ମଣିଷ ଭଳିଆ ବୁଝିବା। ଗୋଟେ ଘରେ ଧର ମଙ୍ଗଳ ଶନି ବସିଲେ, ବହୁତ ଭଲ। ତା ସହିତ ଶୁକ୍ର ବସିଗଲା। ଶୁକ୍ର ଶନି ମିତ୍ର, ମଙ୍ଗଳର ଦୁହେଁ ଯାକ ଶତ୍ରୁ। ଦିଟା ମିତ୍ର ଗୋଟେ ଘରେ ଗୋଟେ ଶତ୍ରୁ ସହିତ ଯୁଦ୍ଧ କରୁଛନ୍ତି, କିଏ ହାରିବ? ନ୍ୟାଚୁରାଲି ଶତ୍ରୁଟା ହାରିଯିବ, ଦିଟା ମିତ୍ର ବସିଛନ୍ତି। କିନ୍ତୁ ମଙ୍ଗଳଟାର ଏନଭାରମେଣ୍ଟ ଏଇଠି ସୁଇଟେବୁଲ ହଉଛି, କାହିଁକି ନା ସେ ଏନଭାରମେଣ୍ଟଟା ହଉଛି ଅଗ୍ନି ତତ୍ତ୍ୱର ଏନଭାରମେଣ୍ଟ ବା ରାଶି। ଧନୁ ରାଶି ଭିତରେ ମଙ୍ଗଳ ପାୱାରଫୁଲ ହେଉଛି। ପାୱାରଫୁଲ ଏଠି ହୁଏନି। ଏଠି କଣ ହୁଏ ନା, ଗୁରୁ ଘରେ ମଙ୍ଗଳ ତ army in a rest mode ତାକୁ କୁହାଯାଏ। ଟରସ୍ ସାଜିଟୋରିୟସ୍ ସାଇନରେ ମଙ୍ଗଳ ଯେତେବେଳେ ଯାଏ, ତାକୁ କୁହାଯାଏ the army in a jolly mood. ଗୋଟେ ସୈନିକ, ଗୋଟେ ସିପେସାଲାର, ଗୋଟେ ଯୋଦ୍ଧା, ଗୋଟେ କମାଣ୍ଡର, ଗୋଟେ ଲେଫ୍ଟନାଣ୍ଟ ଜେନେରାଲ, ଗୋଟେ କର୍ଣ୍ଣଲ ଗୁରୁର ଘରେ ବସିଲା ବର୍ତ୍ତମାନ ଯାଇକି, ଜୋତା ଫୋତା ଖୋଲି ଦେଇଥିବ, ମୋଜା ଫୋଜା ଖୋଲି ଦେଇକି, ଟୋପି, ହେଲମେଟ, ବେଲ୍ଟ ବାହାର କରିଦେଇକି ଗୋଟେ ରିଲାକ୍ସ ଜୋନକୁ ପଳେଇଗଲା, ବୁଝିହଉଛି? ଏଇଠି ମଙ୍ଗଳ ଆସିକି ଦେଖିବୁ, ଯାହାର ଟୋରସରେ ମଙ୍ଗଳ ଥିବ, ସେମାନଙ୍କୁ କୁହାଯାଏ ପରାକ୍ରମ ଯୁକ୍ତ ଜ୍ଞାନ, ଜ୍ଞାନ ଦ୍ୱାରା ପରାକ୍ରମ, ପରାକ୍ରମ ଯୁକ୍ତ ଜ୍ଞାନ। ଏଇଠି ମଙ୍ଗଳ ଯାଇକି ଫାଇଟର ହୁଏନି। ମୀନ ରାଶିରେ ମଙ୍ଗଳ ଯାଇକି ଫାଇଟର ହୁଏନି, କର୍କ ରାଶିରେ ମଙ୍ଗଳ ଯାଇକି ଫାଇଟର ହୁଏନି। ଫାଇଟର ହେବା ପାଇଁ ତାକୁ ବର୍ଡର ଦରକାର, ଫାଇଟର ହେବା ପାଇଁ ତାକୁ ଶତ୍ରୁର ଏନଭାରମେଣ୍ଟ ଦରକାର। ସେଇଠି ଆହୁରି ମସ୍ତ ବଢିଆ କାମ କରିବ ସେ ଜାଗାକୁ ଯାଇକି, ଠିକ ଅଛି। ତ ଏଇଠି କହିବାର ତାତ୍ପର୍ଯ୍ୟ ହେଲା ଯେ the result of that house, ତାକୁ ଯଦି ଡିକୋଡ କରିବା ମଙ୍ଗଳ, ଶନି ଆଉ ଶୁକ୍ରକୁ, ତାହେଲେ ସେକେଣ୍ଡ ଫ୍ୟାକ୍ଟର ଦେଖିବା ଏନଭାରମେଣ୍ଟ ହେଲା ଗୁରୁ। ତୃତୀୟ ଫ୍ୟାକ୍ଟର ଦେଖିବା ନକ୍ଷତ୍ର, କିଏ କିଏ ସେ ନକ୍ଷତ୍ରରେ ବସିଲେ। ଆଉ ସବୁଠୁ ଭନରେବଲ ରିଜଲ୍ଟ ଯେତେବେଳେ ମଙ୍ଗଳ ଗଣ୍ଡମୂଳ ନକ୍ଷତ୍ର, ମୂଳ ନକ୍ଷତ୍ରରେ ବସିଯିବ, ସେ ଜାଗାରେ ଯେତେବେଳେ ମୂଳିଆ ହେଇକି ମାନେ ହେଇଯିବ, କିମ୍ବା ଯେମିତି ମଙ୍ଗଳ ଅଶ୍ଳେଷା ନକ୍ଷତ୍ରରେ ଲୋକକୁ କ୍ରିମିନାଲ ବି କରିଦବ। ତ ତତେ ଜୀବନରେ କ୍ରିମିନାଲ କରିଛି କି? କରିନି, ଠିକ ଅଛି। ହଁ, ଏଇଠି ଗୋଟେ କଂସା କୁହାଯାଏ ମାଡୁଆ। ମାଡୁଆ ମାନେ ବୁଝୁଛୁ, ଛେଚି ଛେଚିକି ମାଡ଼ ଖାଇବ, ଖୁଆଇବ, ବୁଝିହଉଛି?
ମାନେ କିଣିକି ଯିଏ ମାଡ଼ ଖାଏ ତାକୁ କୁହାଯାଏ ପଇସା ନେ ଆଉ ମତେ ବାଡ଼ା, ବୁଝିହେଉଛି? ତ ମାଡ଼ୁଆ କ୍ୟାରେକ୍ଟର ବନେଇଦେବାର ସମ୍ଭାବନା ଏଇଟା ଏଇ ଜାଗାରେ ଟିକେ ଥାଏ। କିନ୍ତୁ ସମୟକ୍ରମେ କ'ଣ ହୁଏ ନା, ସମୟକ୍ରମେ ଧୀରେ ଧୀରେ ମ୍ୟାଚୁରିଟି ଆସିଗଲା ପରେ ସେ ଜାଣିଛି ଯେ ଏଇ ଜାଗାରେ ମାଡ଼ ମିଳିବାର ଅଛି, ତା ଆଗରୁ ସେ ପତଳା ଗଳି ଧରିକି ପାର ହେଇଯିବ। ପ୍ରଥମ ଥରେ ଦିଥର ମାଡ଼ ଖାଇବ, ତାପରେ ଆଉ ମାଡ଼ ଯେତେବେଳେ ପଡ଼ିବ, ଦୁଲ ଦାଲ ପଡ଼ିବ, ବିଧି ମାଡ଼ ଦେଖି କୋଳଥ ଚେପା, ମୋଟେ ସେ ସାମ୍ନା ଯିବନି ସେ, ବୁଝୁଛି? କାହିଁକି ନା ମ୍ୟାଚ୍ୟୁର ହେଇଯାଏ ଏଇ ଜାଗାରେ, ମ୍ୟାଚୁରିଟି ଯୁକ୍ତ ମଙ୍ଗଳ ହେଇଯାଏ। ଗୁରୁର ବି ଦେଖ, ମଙ୍ଗଳ ବଦମାସି କେତେବେଳେ କରେ? ଯେତେବେଳେ 4, 7, 8, 12 ଅନମ୍ୟାଚ୍ୟୁର୍ଡ, ମାନେ ଏକ ନମ୍ବରରେ ବସିଲା ମାନେ ଲୋକକୁ ଅଶୁଭିଆ ଗୁଣ ବନେଇଦବ, ଏକଦମ ମାରିବି ପିଟିବି, ଆଗ ପିଟା ମରା କରିକି ଯାହା ନାହିଁ ତାହା କହିବ, ଆଉ ତାପରେ ପସ୍ତେଇଲା ବେଳକୁ ନେଡି ଗୁଡ଼ କୋଣକୁ ବୋହି ଯାଇଥିବ, ଆଉ କିଛି ନଥିବ ସେତେବେଳେ। ମାନେ he or she, the person who demo his character as a badly events, okay? ତ ସେ ଜାଗାରେ ପ୍ରେଜେଣ୍ଟେସନଟା ଗୋଟେ ଗଲତ କରେଇ ଦିଏ, ଆଉ ପରେ ଜୀବନଟା ସାରା ପସ୍ତେଇ ହେବାକୁ ପଡେ ଯେ ତା ହାତରୁ ତାର ନିଜ ଲୋକମାନେ ଦୂରେଇ ଯାଆନ୍ତି। କିନ୍ତୁ ଏଇଠି ମଙ୍ଗଳଟା ଗୋଟେ ମ୍ୟାଚିଓର୍ଡ ଭୂମିକା ନିଭେଇବ। ଏନଭାରମେଣ୍ଟ ଗୁରୁର ପାଇବ, ଶନିର ସାଥରେ ପାଇବ, ରାଇଟ୍ ଡିଷ୍ଟାନ୍ସରେ ବସିବ। ଶୁକ୍ର ସହିତ ମଙ୍ଗଳର ଯଦି ରାଇଟ୍ ଡିଷ୍ଟାନ୍ସ ହେଲା ତ ବହୁତ ଭଲ, ଡିଫରେଣ୍ଟ ଡିଷ୍ଟାନ୍ସ ହେଇଗଲା ତାହେଲେ ଏକ ନମ୍ବର ଲମ୍ପଟିଆ, ବୁଝିହେଉଛି, ନାଗର, ଆଉ ଯାହା ନ କରିବା କଥା ସିଆଡ଼େ ନେଇକି ପହଞ୍ଚେଇବ। ରାତି 12ଟାରେ ଯାଇକି କହିବ ମୁଁ ତ ମୁମ୍ବାଇ का लड्डू खाऊंगा पछताऊंगा, नहीं खा के क्यों पछताऊंगा କହିବ। ତ ଏଇଟା ଗୋଟେ ମାନେ ଟେମ୍ପରାରୀ ରିଜଲ୍ଟ ଅଟେ, ଏଇଟା ଲାଇଫ ଲଙ୍ଗ ପରମାନେଣ୍ଟ ରିଜଲ୍ଟ ଦିଏନି। ତ୍ରିଗ୍ରହୀ ଯୋଗ ବି ରାଜଯୋଗରେ ବି ଫଳ ଦବ ଆଉ ଦୁର୍ଯୋଗର ବି ଫଳ ଦବ। ସିଙ୍ଗଲ ଗ୍ରହକୁ ନେଇକି ଯିବୁ ଗୋଟେ ଫଳ ପାଇବୁ, ଆଉ ମିକ୍ସ ଗ୍ରହକୁ ନେଇକି ଯେତେବେଳେ ଗୋଟେ କମ୍ବିନେସନ ମିକ୍ସଚର, ଯେମିତି ଗୋଟେ ଲଡୁ ବନଉଛୁ ଆମେ, ଏଇ ଏଇ ଜିନିଷ ମିଶୁଛି, ତାପରେ ଗୋଟେ ପ୍ରକାର ଫଳ ହବ। କନସେପ୍ଟ ବୁଝିହେଉଛି? ଗୋଟେ ସରବତ ବାଲା ଫଳ, ପାଣି, ଲେମ୍ବୁ, ଲୁଣ, ଗୁଡ଼ ଫେଣ୍ଟା ଫୁଣ୍ଟି କଲୁ, ସେ ଗୋଟେ ସରବତ ଭଳିଆ ଲାଗିବ। ଅଲଗା ଅଲଗା ଖାଲି ଲେମ୍ବୁଟା ଚିପିବୁ ମୁହଁରେ, ପିତା ବି ଲାଗିଯିବ, ନହେଲେ ଖଟା ଲାଗିବ। ତ ସବୁଟାର ଭିନ୍ନ ଫଳ ବି ଅଛି, ମିଶ୍ରିତ ଫଳ ବି ଅଛି। କ୍ଲିୟର?